ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ହରିହର ବେଶ ଅନୁଷ୍ଠିତ ହୋଇଛି। ଅବକାଶ ନୀତି ପରେ ବଡ଼ ଠାକୁରଙ୍କୁ ହରିହର ବେଶରେ ସଜ୍ଜିତ କରାଯାଇଛି। ବଡ଼ ଠାକୁରଙ୍କୁ ହର ବା ଶିବ ବୋଲି ବିବେଚନା କରାଯାଉଥିବା ବେଳେ ଏହି ବେଶରେ ହରି ଓ ହରଙ୍କ ଆତ୍ମୀୟତା ପ୍ରସ୍ଫୁଟିତ ହୋଇଥାଏ। ଏହି ବେଶରେ ବଡ଼ ଠାକୁର ଅର୍ଦ୍ଧେକ ଧଳା ଅର୍ଦ୍ଧେକ କଳା ଦିଶିବା ସହ 32 ପ୍ରକାର ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ପରେ ବଡ଼ ଠାକୁରଙ୍କୁ ହରିହର ବେଶରେ ସଜ୍ଜିତ କରାଯାଇଛି।
ଦୀପାବଳି ପରେ ପରେ ଅମାବାସ୍ୟା, ଯେଉଁ ଅମାବାସ୍ୟା ଦୀପାବଳି ଅମାବାସ୍ୟା ପରେ ଯେଉଁ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ, କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଯେତେ ଥର ସୋମବାର ପଡ଼ିବ ସେତେ ଥର ମହାପ୍ରଭୁ ହୋଇଥାନ୍ତି ହରାତ୍ମିକ ବେଶ, ଯାହାକି ହର ହରି ବୋଲି ବେଶ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ସକାଳେ ଅବକାଶ ସରିସାରିଲା ପରେ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ବେଶ ହୋଇଥାଏ। ଜଗନ୍ନାଥଙ୍କର ବାଡ଼ରେ ରାଧା ଦାମୋଦର ବେଶ ଏପଟେ ମହାପ୍ରଭୁ ଧାରଣ କରନ୍ତି। ବଡ଼ବାଡ଼ ସାମନ୍ତ ଅଧେ କଳାକୁ ଅଧେ ଧଳା ବସ୍ତ୍ରକୁ ଧାରଣ କରି ହରିହରାତ୍ମକ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ତା ଦେହରେ 32 ମୂର୍ତ୍ତି ଅଳଙ୍କାର ମଧ୍ୟ ମହାପ୍ରଭୁ ଧାରଣ କରନ୍ତି। ତା ସହିତ ପୁଷ୍ପ ଅଳଙ୍କାର ମଧ୍ୟ ଧାରଣ କରି ମହାପ୍ରଭୁ ଅପୂର୍ବ ଭାବରେ ଦର୍ଶନ ଦେଇଥାନ୍ତି। କାହିଁକି ନା ଇଏ ବେଶର ପ୍ରତୀୟମାନ ହୁଏ ଏଇଆ, ଯିଏ ହେଉଛନ୍ତି ଶିବ ସିଏ ହେଉଛନ୍ତି ହରି, ଯିଏ ହେଉଛନ୍ତି ମହାପ୍ରଭୁ ବଡ଼ବାଡ଼ ସାମନ୍ତ ସିଏ ହେଉଛନ୍ତି ଜଗନ୍ନାଥ ବୋଲି ଏଇଆ ପ୍ରତୀୟମାନ ହୁଏ।
ପୁଷ୍ପାଳକ ସେବକମାନେ ବଡ଼ ଠାକୁରଙ୍କୁ ହରିହର ବେଶରେ ଏବଂ ଶ୍ରୀଜଗନ୍ନାଥଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରିଛନ୍ତି। ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ହରିହର ବେଶ ସାଙ୍ଗକୁ ଶ୍ରୀଜଗନ୍ନାଥଙ୍କର ରାଧା ଦାମୋଦର ବେଶ ଦେଖି ଭକ୍ତ ଆତ୍ମତୃପ୍ତି ଲାଭ କରିଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।